ତୁଳା ପରି ନରମ ଓ ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ, ଯାହାକୁ ଆମେ କେବଳ 5 ମିନିଟରେ ବନେଇବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୀଘ୍ର ଓ ସହଜ ଉପାୟରେ ଆସନ୍ତୁ ଆଜି ଆମେ ବନେଇବା ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନଡ଼ିଆଟିକୁ କାଟି ନେଇଛି ଏବଂ ତାକୁ ଏବେ ଆମେ ଚାଲନ୍ତୁ ପିସେଇ ନେବା। ଆପଣ ଚାହିଁଲେ ନଡ଼ିଆଟିକୁ କୁରି ମଧ୍ୟ ପାରିବେ। କୁରା ସାହାଯ୍ୟରେ ଆପଣ ନଡ଼ିଆଟିକୁ କୁରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ କୁରା ନାହିଁ, ତାହେଲେ ଆପଣ ଏମିତି ନଡ଼ିଆଟିକୁ କାଟିକି ପିସେଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ନଡ଼ିଆ କୁରା ଆମର କେମିତି ହେଇଛି। ତ ସବୁତକ ନଡ଼ିଆ କୁରାକୁ ଏବେ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। କାଢ଼ି ସାରିବା ପରେ ଏବେ ଆମେ ଚାଲନ୍ତୁ ପ୍ୟାନ୍ ଗରମ କରିନେବା। ଗରମ ହେଲା ପରେ ଏବେ ସେଥିରେ ମୁଁ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ଘିଅ ବହୁତ ଜଣଙ୍କୁ ପସନ୍ଦ ଆସିନଥାଏ, ତ ସେଥିପାଇଁ ମୁଁ ଏଠି ତେଲ ୟୁଜ୍ କରୁଛି। ଯାହାକୁ ଘିଅ ଭଲ ଲାଗେ, ଆପଣମାନେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ମୁଁ ନଡ଼ିଆ କୁରାକୁ ଦେଉଛି ଏବଂ ତାକୁ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେଉଛି। ଅଳ୍ପ ଟିକେ ନଡ଼ିଆ ଆମର ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଚିନି ଦେବା। ଆପଣ ଯେତିକି ନଡ଼ିଆ ନେଉଛନ୍ତି, ମାନେ ଯଦି 2 କପ୍ର ନଡ଼ିଆ ଆପଣ ନେଉଛନ୍ତି, ତାହେଲେ ଆପଣ ସେଥିରେ 1 କପ୍ର ଚିନି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ନଡ଼ିଆ ନେଇଛି ସେଇ ହିସାବରେ ମୁଁ ଏଥିରେ ଚିନି ଦେଉଛି। ଆଉ ଚିନି ଦେଇକି ପୁଣି ଥରେ ଚିନି ସହିତ ନଡ଼ିଆକୁ ଭଲ ଭାବରେ ଭାଜି ନେଉଛି। ଏମିତି ଆପଣ ତାକୁ ପୁଣି 1 ମିନିଟ୍ ପାଇଁ ଭାଜି ନିଅନ୍ତୁ। ଭାଜି ସାରିବା ପରେ ଏବେ ଏଥିରେ ଆମେ କ୍ଷୀର ଦେବା। ତ ଯେତିକି ନଡ଼ିଆ ଆପଣ ନେଇଥିବେ, ଯେମିତି ଆପଣ 2 କପ୍ ନଡ଼ିଆରେ 1 କପ୍ ଚିନି ଦେଲେ, ସେମିତି 1 କପ୍ କ୍ଷୀର ଦେବେ। ତ ମୁଁ ଏଇଠି ଦେଖନ୍ତୁ କ୍ଷୀରକୁ ଦେଇଦେଉଛି। କ୍ଷୀର ଦେଇସାରିବା ପରେ ଏବେ ନଡ଼ିଆକୁ କ୍ଷୀର ସହିତ ଭଲ ଭାବରେ
ନିଅନ୍ତୁ, ଯେପର୍ଯ୍ୟନ୍ତ ଏ କ୍ଷୀରଟି ନଡ଼ିଆ ସହିତ ଭଲ ଭାବରେ ମିକ୍ସ ହୋଇନଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ନଡ଼ିଆ କ୍ଷୀରକୁ କେମିତି ମୁଁ ଘାଣ୍ଟି ନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି ଘାଣ୍ଟି ନିଅନ୍ତୁ। ଘାଣ୍ଟି ସାରିବା ପରେ ତାକୁ ଆମେ 1 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଲଡ଼ୁ ପ୍ରସ୍ତୁତ କରିବା। ଆଉ ଏଇ ନଡ଼ିଆ ଲଡ଼ୁକୁ ଆପଣମାନେ ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବେ। ଯେତେବେଳେ ବି ଆପଣଙ୍କୁ କିଛି ମିଠା ଖାଇବା ପାଇଁ ଇଚ୍ଛା ଲାଗିବ, ସେହି ସମୟରେ ଆପଣ ଏଇ ନଡ଼ିଆ ଲଡ଼ୁକୁ ଅତି କମ୍ ସମୟରେ ଆପଣ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କୌଣସି ବି ପର୍ବପର୍ବାଣୀରେ ମଧ୍ୟ ଆପଣ ଏହାକୁ ଅତି ସହଜରେ ବନେଇ ପାରିବେ। ତ ନିହାତି ଭାବରେ ଆପଣ ଏ ନଡ଼ିଆ ଲଡ଼ୁଟିକୁ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏଇଠି ନଡ଼ିଆ କେମିତି ଆମର ହେଇସାରିଛି। ଏବେ ଚାଲନ୍ତୁ ୟାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା 1 ମିନିଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଥିରେ ନେଇଛି କେଶର। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ନଦେଲେ ମଧ୍ୟ ଚଳିବ। ଆଉ ଏଥିରେ ମୁଁ ଦେଇଛି କାଜୁ। ତାର ଟେଷ୍ଟକୁ ଟିକେ ବଢ଼େଇବା ପାଇଁ ମୁଁ ଏଥିରେ କାଜୁକୁ ଦେଉଛି। ତ ଏଇଠି ଦେଖନ୍ତୁ, କାଜୁ ଦେଇଦେଇଛି। କାଜୁ ଦେଇ ସାରିବା ପରେ ଏବେ ଚାଲନ୍ତୁ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣୁଛି। ଥଣ୍ଡା ହେଲା ପରେ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ଆଣିବା। କାଢ଼ି ଆଣିକି ଏବେ ଆମେ କ'ଣ କରିବା ନା ଲଡ଼ୁ ପ୍ରସ୍ତୁତ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ନଡ଼ିଆର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ଲଡ଼ୁ ବନେଇ ନେବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ଆଉ ଗୋଟେ ପାତ୍ର ମୁଁ ଆଣିଛି, ଯେଉଁଥିରେ ଆମେ ଲଡ଼ୁକୁ ବନେଇକି ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ଲଡ଼ୁ ବନେଇ ନେଉଛି। ଆପଣମାନେ ମଧ୍ୟ ଠିକ୍ ଏମିତି, ଯେମିତି ଆମେ ମିଠେଇ ଲଡ଼ୁ ବନେଇଥାଉ, ଠିକ୍ ସେମିତି ଏଇ ଲଡ଼ୁକୁ ମଧ୍ୟ ଆପଣ ବନେଇ ନିଅନ୍ତୁ। ଆଉ ୟାକୁ ବନେଇକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବହୁତ ହି ଭଲ ଟେଷ୍ଟ ଆସିଥାଏ। ଥରେ ଆପଣ ୟାକୁ ବନେଇକି ଖାଇଲେ ଦେଖିବେ ବାରମ୍ବାର ଆପଣଙ୍କୁ ଏଇ ନଡ଼ିଆ ଲଡ଼ୁଟି ଖାଇବା ପାଇଁ ଇଚ୍ଛା ଲାଗିବ। ତ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଇଜି ଏବଂ ଟେଷ୍ଟି ନଡ଼ିଆ ଲଡ଼ୁ ରେସିପିଟି ଭଲ ଲାଗିଥିବ। ଯଦି ଏ ନଡ଼ିଆ ଲଡ଼ୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।